ହରି ଓମ୍। ଏକାଦଶ ସ୍କନ୍ଧର ଦ୍ୱିତୀୟ ଅଧ୍ୟାୟ। କବି ବୋଲନ୍ତି ରାଏ ଶୁଣ, ଯେ ଧର୍ମେ ଚିତ ନିର୍ଗୁଣ। ନାନା ପ୍ରକାରେ ହରିପାଦେ ଯାହାର ଚିତ ପ୍ରମାଦେ। ଭଜଇ ଜାଣି ବିଷ୍ଣୁ ମାୟା, ସେ ହରି ତାଙ୍କୁ କରେ ଦୟା। ବିଷ୍ଣୁର ଅଭୟ ଚରଣ, ମଙ୍ଗଳ କୁଶଳ କଲ୍ୟାଣ। ଅଶେଷ ଦୁଃଖ ନାଶ କରେ, ନିତ୍ୟ ଯେ ବିଷ୍ଣୁ ନାମ ଧରେ। ଦେହ ସମ୍ପଦ ଦାରା ସୁତ, ଏଣେ ମୋହିତ ଯାର ଚିତ। କାମ ସଂକଳ୍ପ ଦିନେ ଦିନେ ବଢ଼ଇ ବିଷୟ ଚିନ୍ତନେ। ମାୟାରେ ମନ ଗୋଚର, ଭ୍ରମଇ ଅଶେଷ ସଂସାର। ବିଷ୍ଣୁର ଅଭୟ ଚରଣ, ଅଶେଷ ମଙ୍ଗଳ କାରଣ। ହରିଚରଣ ସେବା ଅର୍ଥେ ଯେବା ଉପାୟ ବେଦ ପଥେ। ଭାବ ଅଭାବ ମନେ ଗୁଣି, ମୂର୍ଖ ତରନ୍ତି ତାହା ଶୁଣି। ଏ ଭାଗବତ ଧର୍ମ ସାର, ଏ ଧର୍ମ ଲାଭ ଚକ୍ରଧର। ଏଣେ ଯେ ଚିନ୍ତେ କୃଷ୍ଣ ପାଦ, ତାହାଙ୍କୁ ନ ପଡ଼େ ପ୍ରମାଦ। ହୃଦେ ଗୋବିନ୍ଦ ପାଦ ଧ୍ୟାଇ, ନୟନ ବୁଜି ବେଗେ ଧାଇଁ। ପଥ ନ ଜାଣି ଯେବେ ହୁଡ଼େ, ସେ ପ୍ରାଣୀ କେବେ ହେନ ପଡ଼େ। ବେଦ ବଚନ ଧର୍ମଶାସ୍ତ୍ର, ଏବେ ନି ବିପ୍ରଙ୍କର ନେତ୍ର। ଏକ ନଥିଲେ କଣା ହୋଇ, ଦୁଇ ଅଭାବେ ଅନ୍ଧ ସେହି। ଏମନ୍ତ ବିପ୍ର ଯେବେ ଚିନ୍ତେ, ଦୃଢ଼େ ଭାବଇ ହୃଦଗତେ। ତାହାର ଅମଙ୍ଗଳ ନାହିଁ, ସକଳ ପାପୁ ସେ ତରଇ। ଏ ଧର୍ମ ଭାଗବତ ମତ, ଈଶ୍ୱର ବଚନ ନିୟତ। ଏହା ଯେ ନ କରନ୍ତି ପ୍ରାଣୀ, ଧର୍ମ ସଂଶୟ ମନେ ଗୁଣି। ମନ ବଚନ ଦେହେ ଚିନ୍ତେ, ଯେ ଅନ୍ୟ ଧର୍ମ ଆଚରନ୍ତି। ଜୀବର ସଧର୍ମ ଏ ଭାବ, ହରିଚରଣେ ସମର୍ପିବ। ଏ ଭାଗବତ ଧର୍ମ ଗୁଣ, ଈଶ୍ୱର ବଚନ ପ୍ରମାଣ। ଏଣେ ସକଳ ଜ୍ଞାନ ପାଇ, ଅଜ୍ଞାନ ତମ କ୍ଷୟ ଯାଇ। ଶୁଣ ବିଦେହ ନରପତି, ଯେ ହରି ଭାବ ନ ଜାଣନ୍ତି। ନାନା ପ୍ରକାରେ ତପ କରେ, ସେ ପ୍ରାଣୀ ସଂସାରୁ ନ ତରେ। ହରି ବିମୁଖ ପ୍ରାଣୀ ଯେତେ, ସେ ଥାନ୍ତି ପଶୁଙ୍କ ସଙ୍ଗତେ। ତାହାଙ୍କୁ ମୋହେ ବିଷ୍ଣୁ ମାୟା, ବିଷୟାର ସେ ବଡ଼େ ସ୍ନେହା। ଦେହକୁ ବସ୍ତୁ ପ୍ରାୟ ମଣି, ବୈରୀ ମିତ୍ର ନ ପ୍ରମାଣି। ଭ୍ରମଇ ଶକମୋହ ପଥେ, ଅଜ୍ଞାନ ଭ୍ରମ ବୁଦ୍ଧିଗ୍ରସ୍ତେ। ତେଣୁ।
ସଂସାର ମୋହେ ପଡ଼ି ଦୁଃଖ ସଙ୍କଟେ ଥାନ୍ତି ଯୋଡ଼ି। ଯାର ମାୟାର ଏତେ ଗତି, ଏ ଭାବ ବୁଦ୍ଧ ଜନେ ଚିନ୍ତି। କୃଷ୍ଣ ଭଜନ୍ତି ଏକ ମନେ, ନିର୍ମଳ ଧର୍ମ ଆତ୍ମଜ୍ଞାନେ। ମନେ ଭାବନ୍ତି ଜ୍ଞାନ ଲାଭେ, ଯେ ଶନି ଗୁରୁ ଶିଷ୍ୟ ଭାବେ। ଜୀବ ଅଜ୍ଞାନ ଭାବ ଦେଖ, ଦୁଃଖକୁ ମଣେ ମହାସୁଖ। ଯେ ଶନି ସ୍ୱପ୍ନ ମନରଥେ, ଭ୍ରମଇ ନିଦ୍ରାର ଆୟତେ। ମଣଇ ସତ୍ୟ ପ୍ରାୟ ତାହା, ନିଦ୍ରା ବଧନେ ସର୍ବମାୟା। ଏ ମନ କୃଷ୍ଣ ପାଦେ ଦେଲେ, ଏ ମାୟା ନ ଲାଗଇ ଭଲେ। ଦୁର୍ଗମ ପଥ ଏ ଭଜନ, ଭୟେ ଭାଜିଲେ ଯୋଗୀ ଜନ। ଏବେ କହିବା ଶୁଣ ରାୟ, ଯେ ହରି ଭଜନ ଉପାୟ। କୃଷ୍ଣର ଜନ୍ମ କର୍ମ ଯେତେ, ନାନା ଚରିତ ଏ ଜଗତେ। ଶ୍ରବଣେ ସ୍ମରଣେ ମଙ୍ଗଳ, ତାରଇ ଭୁବନ ମଣ୍ଡଳ। ସେ ନାମ ଭାବେ ଚିତ୍ତ ଯୋଡ଼ି, ହୃଦରୁ ଲାଜ ଭୟ ଛାଡ଼ି। ଉଚେ ଡାକିବ ନାମ ଗୁଣ, ଶୁଭିବ ସକଳ ଶ୍ରବଣ। ଆନନ୍ଦେ ଏକବାର ହରି ବୋଲ।